3 ବର୍ଷ ହେଇଗଲାଣି, ୟା ଭିତରେ କୋର୍ଟ କାହିଁକି ଯାଉନାହାନ୍ତି ଦୀପାଲି? ଏବେ ସିବିଆଇ ତଦନ୍ତ ଦାବି ନେଇ କୋର୍ଟକୁ ଯାଇପାରିବେ ଦୀପାଲି। ସେ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। 2 ବର୍ଷ ହେଇଗଲାଣି ବିଜେପି ସରକାରକୁ। ଯଦି ବିଜେପି ସରକାର କରୁନି, ତାହେଲେ କାହିଁକି କୋର୍ଟକୁ ଯାଉନାହାନ୍ତି? କାରଣ କୋର୍ଟ ବି ଅପସନ୍ ଅଛି ଦୀପାଲିଙ୍କ ପାଖକୁ ଏବଂ ସେ କୋର୍ଟ ବି ଯାଇପାରିବେ, କିନ୍ତୁ ସେ କୋର୍ଟ କାହିଁକି ଯାଉନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନ ନମ୍ବର 2। ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ, ଇଏ କାହାର ପ୍ରଶ୍ନ ନୁହଁ। ଏବଂ ଯେତେବେଳେ ନିର୍ବାଚନୀ ମାମଲା ପାଇଁ ସୁପ୍ରିମକୋର୍ଟ ଯାଇପାରୁଛନ୍ତି ଦୀପାଲି ମ୍ୟାଡ଼ାମ, ନିଜ ବାପାଙ୍କ ପାଇଁ ହାଇକୋର୍ଟରେ ଅପିଲ କରିପାରୁନାହାନ୍ତି ଯେ ଆମକୁ ନ୍ୟାୟ ମିଳୁନି, ଆମକୁ ନ୍ୟାୟ ଦରକାର, ଆମର ଘଟଣାର ସିବିଆଇ ତଦନ୍ତ ହଉ, ମୋ ବାପାଙ୍କ ହତ୍ୟାକାରୀ ପଛରେ କ'ଣ କାରଣ ଅଛି? ଏବଂ ସେ ନିଜେ କହିଥିଲେ ଯେ ପୁଲିସ ମାଧ୍ୟମରେ ମୋ ବାପାଙ୍କୁ ହତ୍ୟା କରାଯାଇଛି 2025 ଜାନୁଆରୀରେ। ଏଇ ଘଟଣାରେ ତାଙ୍କ ପରିବାର କୋର୍ଟକୁ ଆସିପାରିଥାନ୍ତେ ଏବଂ ଏବେ ବି ଆସିପାରିବେ।
ଦେଖନ୍ତୁ, ଆପଣ ଯାହା କହିଲେ ସତ୍ୟ। ସିବିଆଇ ଇନଭେଷ୍ଟିଗେସନ୍ ପାଇଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର, ସୁପ୍ରିମକୋର୍ଟ ବା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହିଁ ସିବିଆଇ ଇନଭେଷ୍ଟିଗେସନ୍ ହେଇଥାଏ। ଯଦି ଆପଣ ଆର ପୃଷ୍ଠଭୂମିକି ଯିବେ ବା ଦେଖିବେ, ସିବିଆଇ କିଭଳି ଭାବରେ ଆର ଇନଭେଷ୍ଟିଗେସନ୍ କରିବ, ସବୁଠୁ ବଡ଼ କଥା ହେଉଛି ଆମର ମୌଳିକ ଅଧିକାର ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି କହିଥାଏ ଫେୟାର ଟ୍ରାଏଲ୍ ବା ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍। ଅର୍ଥାତ୍ ଯେଉଁ ଇନଭେଷ୍ଟିଗେସନଟା ହେବ ତାହା ଇମ୍ପାର୍ସିଆଲ ହେଉ, ସଠିକ୍ ହେଉ ଏବଂ ଗୋଟିଏ ସଠିକ୍ ଭାବରେ ଟ୍ରାଏଲ୍ ମଧ୍ୟ ହେବ। ଯଦି ଇନଭେଷ୍ଟିଗେସନ୍ ଠିକ୍ ହେଉଛି, ଟ୍ରାଏଲ୍ ମଧ୍ୟ ଠିକ୍ ହେବ। ତେଣୁ ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ରେସିଓ ଡିସାଇଡ଼୍ କରିଛନ୍ତି, ଯଦି କୌଣସି ଫ୍ୟାମିଲି ଯେଉଁମାନେ ଭିକ୍ଟିମ୍ ଫ୍ୟାମିଲିର ଅନୁଭବ କରିବେ, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟକୁ ଯିବେ Article 226 Constitution of India ଅନୁସାରେ, ଯେଉଁଥିରେ କି ବ୍ୟବସ୍ଥା ଅଛି ଯେ writ of mandamus file କରିବେ। ଏବଂ ଯଦି ସେ ମାନ୍ୟବର ହାଇକୋର୍ଟକୁ କନଭିନ୍ସ କରିପାରିଲେ, ଇନ୍ ଅଦର ୱାର୍ଡ଼ ଯଦି ତାଙ୍କ ପାଖରେ ଯେଉଁ ରେସିଓ ଡିସାଇଡ଼୍ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଯାହାକି ପ୍ରକାଶ କରୁଛି ଯେ ଲୋକାଲ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଯିଏ ଇନଭେଷ୍ଟିଗେସନ୍ ଆକୁ କରୁଥିଲା, ଯଦି ସେ କମ୍ପ୍ରମାଇଜ୍, ଯଦି ବାୟସ, ସଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିପାରି ନାହିଁ, ଏ କ୍ଷେତ୍ରରେ ସେମାନେ ମାନ୍ୟବର ହାଇକୋର୍ଟରେ ଆର ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ପ୍ରାର୍ଥନା କରିପାରିବେ। ଦ୍ୱିତୀୟ କଥା ଆସୁଛି, ଯଦି ହାଇ ପ୍ରୋଫାଇଲ୍ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, ଅର୍ଥାତ୍ ଏଇ ଯଦି ଆପଣ ଏକ୍ଜାମ୍ପଲ୍ ହିସାବରେ ନେବା ନବ ଦାସଙ୍କ କେସ୍କୁ, ଯାହା ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ପ୍ରମାଣ ବା ଯାହା ଆସୁଛି ବା ବିଗତ ସରକାର ଏବଂ ଏ ସରକାର ଅମଳରେ ଯାହା ହେଇଛି, କେଉଁଠି ନା କେଉଁଠି ଇନଭେଷ୍ଟିଗେସନରେ ଆମ ସମସ୍ତଙ୍କର ଆଶଙ୍କା ଏବଂ ଶଙ୍କା ଅଛି। ଦ୍ୱିତୀୟ କଥା ହେଉଛି, ନବ ଦାସ ହେଉଛନ୍ତି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଇନଫ୍ଲୁଏନ୍ସିଆଲ ପର୍ସନ୍ ଥିଲେ, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ରେସିଓ ନମ୍ବର 2କୁ ସାଟିସ୍ଫାଏ କରୁଛି। ଏ କ୍ଷେତ୍ରରେ ସେ ଯାଇପାରିବେ ମାନ୍ୟବର ହାଇକୋର୍ଟକୁ। ତୃତୀୟ କଥା ଆସନ୍ତୁ, ଯଦି ଏଥିରେ ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ଅଛି ନା ନାହିଁ। ଆପଣ ଦେଖିବେ, ଏଇ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେଥିରେ କେଉଁମାନେ ସାମିଲ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କୁହାଗଲା ଯେ ସେ ସମୟରେ ଜଣେ ଏଏସ୍ଆଇ ଯିଏକି ତାକୁ ହତ୍ୟା କରିଛନ୍ତି, କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସି ଏପର୍ଯ୍ୟନ୍ତ ମଧ୍ୟ ଅନେକ ଜିନିଷ ବା ଅନେକ ପ୍ରସଙ୍ଗ ଅସମାହିତ ହେଇ ରହିଥିଲା। ଆଉ ଗୋଟିଏ କଥା ହେଉଛି ପବ୍ଲିକ ଇମ୍ପୋର୍ଟାନ୍ସ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏ ପର୍ଟିକୁଲାର କେସ୍ରେ ଅଛି। ପବ୍ଲିକ ଯଦି ଆପଣ ଦେଖିବେ, ଅନେକ କ୍ଷେତ୍ରରେ ସାଧାରଣ ଲୋକ ଉପରେ ସେ ସମୟରେ ଆର ପ୍ରଭାବ ପଡ଼ିଛି। ଆର କାରଣ ହେଉଛି କିଭଳି ଭାବରେ ଜଣେ ନେତା, ଯିଏକି ସରକାରରେ ଥିବା ଜଣେ ମନ୍ତ୍ରୀ, ରାସ୍ତାରେ ଯିବା ସମୟରେ ତାଙ୍କୁ ବ୍ରୁଟାଲି ଦିନ ଦ୍ୱିପହରରେ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ତେଣୁ ଭାବୁଛି ଯଦି ତାଙ୍କ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ନବ ଦାସଙ୍କର ପତ୍ନୀ ହୁଅନ୍ତୁ, ଯଦି ମାନ୍ୟବର ହାଇକୋର୍ଟକୁ ଆସିକରି ଏଇ ମର୍ମରେ ବା ଏଇ ପ୍ରୋସେସରେ ଯଦି ରିଟ୍ ଅଫ୍ ମାଣ୍ଡାମସ୍ ଫାଇଲ୍ କରନ୍ତି, ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ତାଙ୍କ କଥାକୁ କନସିଡର କରିବେ ଏବଂ ସିବିଆଇ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ବି ଏ କେସ୍କୁ ପାଖରୁ ଦେଖିଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଏବଂ ଆପଣ ଜଣେ ଅଭିଜ୍ଞ ସମ୍ପନ୍ନ ଆଇନଜୀବୀ।
ତେଣୁ କଥା ଆସୁଛି ଯେ
ଯେଉଁ କଥା ଆସୁଛି ଯେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘରକୁ ଆସୁଛି। ଏକରେ ସେ ଗୁଳି ତ ମିଳୁନି, ମର୍ଡର ପଛର ମୋଟିଭ, ସେ ଯେଉଁ କାହାଣୀ କହୁଛନ୍ତି ଯେ 10 ବର୍ଷ ତଳେ ରାଗ ରଖିଥିଲେ ଏବଂ ଗୋପାଳ ଡରୁଥିଲେ କାଳେ ନବ ଦାସ କ'ଣ ଆକ୍ସନ୍ ନେଇଯିବେ, ଏବଂ ଯିଏ ତାଙ୍କୁ ଉସ୍କଉଥିଲା ତାକୁ ବି ସେ ବି ଗିରଫ ହେଇନି। କିନ୍ତୁ ଏକଥା ଆସୁଛି ଯେ ଏଇ କାରଣ ଯୋଗୁଁ ଯେ ମର୍ଡର କରିଦେବ, ଏଇଟାକୁ ସହଜରେ ଗ୍ରହଣ କରାଯାଇପାରୁନି। ତ କୋର୍ଟ ଅଫ୍ ଲରେ ୟାକୁ ପ୍ରମାଣିତ କରିବା ବା ୟାକୁ ଗୋଟେ ଚେନ୍କୁ ଏକାଠି କରିକି ପ୍ରମାଣିତ କରିବା, ଇଏ କେତେ ଡିଫିକଲ୍ଟ କ୍ରାଇମବ୍ରାଞ୍ଚ ପାଇଁ ହେବ?
ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଆର ଇନଭେଷ୍ଟିଗେସନ୍ ନେଲା, ସେତେବେଳେ ଯାହା ମୋର ମନେ ଅଛି, ଆର ଗୁଳି ଚଳେଇ ସାରିବାର କିଛି ଘଣ୍ଟା ପରେ ଜଣେ ବରିଷ୍ଠ ଚିକିତ୍ସକ ମନୋ ବା ସାଇକାଟ୍ରିଷ୍ଟ ଅଫ୍ ବ୍ରହ୍ମପୁର ମେଡ଼ିକାଲ କଲେଜ, ସେ ତତ୍କ୍ଷଣାତ ଆସି କହିଥିଲେ ଯେ ଗୋପାଳ ସାଇକାଟ୍ରିକ୍ ପେସେଣ୍ଟ, ଅର୍ଥାତ୍ ସେ ପାଗଳ। ସୋ କେଉଁଠି ନା କେଉଁଠି ସେ ସମୟରେ ଆକୁ ଡାଇଲ୍ୟୁଟ୍ କରିବା ପାଇଁ ବା ଗୋଟେ ବାଇପାସ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ଜନସାଧାରଣଙ୍କ ପ୍ରେସର ଆସିଲା, ସରକାର ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚରେ ଇନଭେଷ୍ଟିଗେସନ ପାଇଁ ଦେଇଥିଲେ। ସୋ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଯେଉଁ ଢଙ୍ଗରେ ଚାଲିଲା ବା ଯେଉଁ ପ୍ରୋସେସରେ ଚାଲିଲା, ଜନସାଧାରଣ କେହି ବା ଆମେ ସମସ୍ତେ ସାଟିସ୍ଫାଏ ହେଇପାରିଲାନି। ଏପର୍ଯ୍ୟନ୍ତ ସେମାନେ କୌଣସି କନକ୍ଲୁଜନରେ ପହଞ୍ଚି ପାରିଲେ ନାହିଁ। ଯଦି ଅନେକ ଜିନିଷ, ଅନେକ ତଥ୍ୟକୁ ଅବତାରଣା କରାଗଲା ଯେ ହତ୍ୟାକାରୀ ହେଉଛି ଏଇ, କିନ୍ତୁ ତାହା ଜନସାଧାରଣ ଗ୍ରହଣ କରାଯାଇପାରିଲା ନାହିଁ। ସୋ ଆଉ ଗୋଟେ କଥା ଯାହା ଆପଣ କହିଲେ, ଯଦି ଆର ଇନଭେଷ୍ଟିଗେସନଟାକୁ ସଠିକ୍ ରୂପାୟିତ କରିଥାନ୍ତେ, ଯାହା ମୁଁ କହିଲି, ଯାହାକି ମୌଳିକ ଅଧିକାର ଅଟେ, ଜଣେ ବ୍ୟକ୍ତିବିଶେଷର ମୌଳିକ ଅଧିକାର ହେଉଛି ଫେୟାର ଟ୍ରାଏଲ୍ ବା fair impartial investigation. So impartial ଇନଭେଷ୍ଟିଗେସନଟା ଏଠି ହେଇନାହିଁ, ଏଇଟା ଆଜି ମଧ୍ୟ ମୋର ହୃଦବୋଧ ହେଉଛି। ଏବଂ ସେ ସମୟରେ ସେମାନେ କହିପାରିଥାନ୍ତେ ବା ତାର ଫ୍ୟାମିଲି ମେମ୍ବର ମାନେ ଏଇଟା ରେଜ୍ କରିପାରିଥାନ୍ତେ।